ଜୟ ଜଗନ୍ନାଥ। ମୋର ସ୍ୱରଚିତ ପ୍ରବନ୍ଧ ବୃକ୍ଷ,ଜଙ୍ଗଲ ଓ ସଭ୍ୟତା। ତେବେ ଆସନ୍ତୁ ଶୁଣିନେବା ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିରାମୟ ଜନଜୀବନ ପାଇଁ ବୃକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏକାନ୍ତ ଅପରିହାର୍ଯ୍ୟ। ଦାର୍ଶନିକ ସକ୍ରେଟିସ୍ ଯଥାର୍ଥରେ କହିଛନ୍ତି ଯେ ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଶସ୍ୟରୁ ସଭ୍ୟତା ଏବଂ ଜୀବନର ବିକାଶ ଘଟିଥାଏ। କିନ୍ତୁ ଆଧୁନିକ ମନୁଷ୍ୟ ଏହି ଉକ୍ତିର ଏକ ବ୍ୟତିକ୍ରମ ମାତ୍ର। ନିଜ ନାଭିରେ କସ୍ତୁରୀ ଥାଇ ତାର ବାସନାରେ ବାସନାୟିତ ହୋଇ ଯେପରି କସ୍ତୁରୀ ମୃଗ ଜାଣି ନପାରି କସ୍ତୁରୀ ପ୍ରତି ଆକର୍ଷିତ ହୋଇ ତାହାକୁ ପାଇବା ଆଶାରେ ଏଣେ ତେଣେ ଖୋଜି ବୁଲେ, ସେହିପରି ଅଧୁନାତନ ମାନବ ବୃକ୍ଷର ମହନୀୟ ମାହାତ୍ମ୍ୟକୁ ଅନୁଭବ କରିବାକୁ ଆଦୌ ଇଚ୍ଛା ପ୍ରକାଶ କରେ ନାହିଁ। ଆମର ପ୍ରଶ୍ୱାସ ବାୟୁ ଅମ୍ଳଜାନ ଏହି ବୃକ୍ଷରୁ ହିଁ ମିଳିଥାଏ। ତେଣୁ ବିଶ୍ୱର ସୁରକ୍ଷା ଆଜି ବୃକ୍ଷର ସ୍ଥାୟିତ୍ୱ ଉପରେ ନିର୍ଭର କରେ। ନୀତିବାଣୀ ଅଛି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ଫଳ ଛାୟା ପରିପୂର୍ଣ୍ଣ ମହାବୃକ୍ଷର ସେବା କରିବା ଉଚିତ। ଯଦି ଦୈବ ଯୋଗରୁ ସେହି ବଡ଼ ଗଛଟିରେ, ସେହି ମହାନ ଗଛରେ ଫଳ ନ ଆସେ, ତେବେ ସେ ତାର ଛାଇକୁ କେତେବେଳେ ହେଲେ କାହାଠାରୁ ଦୂରେଇ ଦେବ ନାହିଁ। ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟରେ ବୃକ୍ଷର ମାହାତ୍ମ୍ୟକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଯଥାର୍ଥରେ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପୁନଶ୍ଚ ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ହୋଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାର ସେବା କରି ନିତ୍ୟ ପର ଉପକାରୀ। ବୃକ୍ଷମାନଙ୍କର ସମାହାର ହିଁ ଜଙ୍ଗଲ ବା ଅରଣ୍ୟ। ବୃକ୍ଷମାନଙ୍କର ସମାହାର ହିଁ ଜଙ୍ଗଲ ବା ଅରଣ୍ୟ। ବୈଦିକ ସଂସ୍କୃତିରେ ବୃକ୍ଷକୁ ପ୍ରମୁଖ ସ୍ଥାନ ଦିଆଯାଇଥିଲା। ପ୍ରାକୃତିକ ଶୋଭା ସମ୍ପଦର ନିସର୍ଗ ନିଳୟ, ନଦ ନଦୀ ପରିସେବିତା ବୈଦିକ ସଂସ୍କୃତିର ପାବନ ପୀଠ ରୂପେ ଅରଣ୍ୟରାଜି ଆପଣା ମହିମାରେ ମହିମାନ୍ୱିତ। ଏହାରି କୋଳରେ ଗଢ଼ି ଉଠିଥିବା ଗୁରୁକୁଳ ପରମ୍ପରା ବିଶ୍ୱକୁ ଦେଇଥିଲା ଜ୍ଞାନାଲୋକ। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ନିସର୍ଗ ପ୍ରକୃତିର ଅନନ୍ୟ ରଙ୍ଗଶାଳା ଅରଣ୍ୟ ଐଶ୍ୱର୍ଯ୍ୟ କାଳେ କାଳେ କବି, ଭାବୁକ ତଥା ଦାର୍ଶନିକମାନଙ୍କର ଉପଜୀବ୍ୟ ଉପାଦାନ ରୂପେ ବିଶ୍ୱ ବିଶ୍ରୁତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଙ୍ଗଲ ଆକାଶର ମେଘମାଳାକୁ ଆକର୍ଷଣ କରେ ଏବଂ ବର୍ଷା ଜଳକୁ ଛନ୍ଦାଛନ୍ଦି ହୋଇଥିବା ଗଛର ଚେର ସବୁ ଅଟକାଇ ରଖି ବର୍ଷ ସାରା ସମତଳ ଅଞ୍ଚଳକୁ ସେହି ଜଳକୁ ଛାଡ଼ିଥାନ୍ତି। ଫଳରେ ଜନସାଧାରଣ ବର୍ଷ ସାରା ପାନୀୟ ଜଳ ପାଇବା ସଙ୍ଗେ ସଙ୍ଗେ ନାନାଦି ଶସ୍ୟ ଉତ୍ପାଦନ କରିପାରନ୍ତି। ସୁତରାଂ ମୃତ୍ତିକା ସଂରକ୍ଷଣ କ୍ଷେତ୍ରରେ ଜଙ୍ଗଲର ଭୂମିକା ପ୍ରଣିଧାନ ଯୋଗ୍ୟ। ପୁନଶ୍ଚ ବାତ୍ୟାର ଗତିକୁ ନିୟନ୍ତ୍ରଣ କରି ଜଙ୍ଗଲ ଜୀବଜଗତର ସୁରକ୍ଷା କବଚ ରୂପେ କାର୍ଯ୍ୟ କରେ। ତେଣୁ ଯଥାର୍ଥରେ ବନଭୂମି ମାତୃରୂପିଣୀ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଅମ୍ଳଜାନ ଦେଇ ଭାରସାମ୍ୟ ରକ୍ଷା କରେ। ସୁବିସ୍ତୃତ ବନଭୂମି ଦେଶର ଅର୍ଥନୈତିକ ବିକାଶ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଅରଣ୍ୟଜାତ ପଦାର୍ଥରୁ ସରକାର ବହୁ ରାଜସ୍ୱ ଲାଭ କରନ୍ତି। ନାନାଦି ପଶୁପକ୍ଷୀ ବନଭୂମିରେ ବାସ କରି ଜାତୀୟ ସମ୍ପଦ ରୂପେ ବିବେଚିତ ହୋଇଥାନ୍ତି। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଆଧୁନିକ ସଭ୍ୟ ସମାଜ ନିଜର ସୁଖ ଓ ସୁବିଧା ପାଇଁ ଏହି ଜଙ୍ଗଲଗୁଡ଼ିକୁ ବିନା ଦ୍ୱିଧାରେ କ୍ଷୟ କରିବାରେ ଲାଗିଛି। ଗୃହ ନିର୍ମାଣ, ଶିଳ୍ପାୟନ ତଥା କଳକାରଖାନା ବସାଇବାର ଆବଶ୍ୟକତା ଦର୍ଶାଇ ଅରଣ୍ୟର ଗଛଲତା କାଟି ଅରଣ୍ୟ ସମ୍ପଦକୁ କ୍ଷୟ କରାଯାଉଛି। ଫଳରେ ପଶୁ ସମ୍ପଦର ଅପଚୟ, ବୃଷ୍ଟିହୀନ, ମୃତ୍ତିକା କ୍ଷୟ ଏବଂ ବନ୍ୟାର ତାଣ୍ଡବ ଜନଜୀବନକୁ ବିପର୍ଯ୍ୟସ୍ତ କରୁଛି। ଗୋଟିଏ ମଧ୍ୟମାକାର ବୃକ୍ଷ ଯେତେ ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳର ଶୋଧନ କ୍ରିୟା ସମ୍ପନ୍ନ କରେ, ତାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଜଙ୍ଗଲ ଧ୍ୱଂସ ସଭ୍ୟତା ଧ୍ୱଂସର କାରଣ, ଏହା ଅସ୍ୱୀକାର କରାଯାଇ ନପାରେ। ଏହା ସ୍ମରଣଯୋଗ୍ୟ ଯେ ଜଙ୍ଗଲ ଧ୍ୱଂସ ଯୋଗୁଁ ମେସୋପଟାମିଆ ସଭ୍ୟତା ଧ୍ୱଂସ ପାଇଲା। ପୀତ ନଦୀ ଚୀନ ଦେଶର ଦୁଃଖର କାରଣ ହେଲା ଏବଂ ମିସିସିପି ନଦୀର ଉପତ୍ୟକା ମରୁଭୂମିରେ ପରିଣତ ହେଲା। ଜଙ୍ଗଲ ବ୍ୟତିରେକେ ଗୋଟିଏ ପୂର୍ଣ୍ଣାଙ୍ଗ ସୁସ୍ଥ ସଭ୍ୟତାର ପରିକଳ୍ପନା କରାଯାଇ ନପାରେ। ବୃକ୍ଷ, ଜଙ୍ଗଲ ଏବଂ ସଭ୍ୟତା ତ୍ରିବେଣୀ ସଙ୍ଗମରେ ସମଗ୍ର ବିଶ୍ୱ ଏକ ନିସର୍ଗ ଆଧ୍ୟାତ୍ମିକ ତୀର୍ଥକ୍ଷେତ୍ରରେ ପରିଣତ ହେବ, ଏହା ନିଃସନ୍ଦେହ। ଗୋଟିଏ ପରିପୁଷ୍ଟ ସଭ୍ୟତା ଗଠନ ପାଇଁ ବୃକ୍ଷ ଅର୍ଥାତ ବୃକ୍ଷରୋପଣ ହିଁ ମୂଳଦୁଆ। ମୂଳଦୁଆ ଦୃଢ଼ ହେଲେ ତାହା କ୍ରମେ ନିଘଞ୍ଚ ବନାନୀରେ ପରିଣତ ହେବ। ସେହି ବନାନୀର ପ୍ରଭାବରେ ମାନବ ସଭ୍ୟତା ହେବ ଭାସ୍ୱରିତ। କେମିତି ଲାଗିଲା ଜଣାଇବେ। ଆଶା ଏବଂ ବିଶ୍ୱାସ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବାର ପ୍ରତିଶ୍ରୁତିବଦ୍ଧ ହୋଇ ବୃକ୍ଷ,ଜଙ୍ଗଲ ଏବଂ ସଭ୍ୟତାକୁ ସମୁନ୍ନତ କରିବେ। ଧନ୍ୟବାଦ।